ଖାଇଲ? କେମିତି ଲାଗୁଛି? ଭଲ ଲାଗୁଛି ନା? ମୋର ଏଇଟା ହେଉଛି ବଦମାସଟା। ଦେଖ ଦେଖ, ଏ ଏ ହିରି ହେ ହୁଁ। ଏଇଟା ଆକ୍ଚୁଆଲି ଚିକେନ୍ କଷାଟା, ଏଇଟା କଲିଜା, ଚିକେନ୍ କଲିଜା।
ଆରେ ପାଖକୁ ଆସ।
ଆରେ।
ସର୍ଟ କରୁଛି। ଝିଅମାନେ କିଛି ନା କିଛି ସେ ନେଇକି ଆସିବେ, ନହେଲେ ସେମାନଙ୍କ ଘରେ ମାନେ ଏଣ୍ଟ୍ରି ନାହିଁ। ଶୋଇଥିଲା ଇଏ, ଶୋଇକି ଏବେ ଉଠୁଛି। ରୋଷେଇ ସରିଯାଇଛି, ଆମେ ଏବେ ଖାଉଛୁ। ଆପଣମାନେ ଯଦି ଖାଇନାହାନ୍ତି, ଯାଇକି ଖାଇନିଅନ୍ତୁ। ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଫ୍ରିଡ଼ମ୍ କୁଇନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ହେଲା ସଣ୍ଡେ, ସ୍ୱାମୀ ଯାଇଛନ୍ତି ହାଟ ଯାଇଛନ୍ତି। ଆପଣମାନେ ଜାଣିଥିବେ ସକାଳେ ଆମର ହାଟ ହୁଏ। ସେ ଆଜି କ'ଣ ନେଇକି ଆସୁଛନ୍ତି, ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ସେ କ'ଣ ନେଇକି ଆସୁଛନ୍ତି। ଆଉ ମୁଁ ମୋର ଗାଧେଇ ପାଧେଇ ରେଡ଼ି ହେଇକି ବସିଛି, ସେ କେତେବେଳେ ଆସିବେ ଆଉ ରୋଷେଇ ଆରମ୍ଭ ହେବ। ସିଆଡ଼େ ରୁବି ହେଲା ମୋତେ ଭୋକ କଲାଣି, ଭୋକ କଲାଣି କହୁଛି। ଆଉ ଦେଖିବା ହେଇସାରୁ।
ଆଉ ଏଇଟା ହେଉଛି ଚିକେନ୍। ମାଛ ଫାଛ କିଛି ପୁରା ଲେଟ୍ ହେଇଗଲା ନା ଆସତେ, ସେ ମିଳିଲାନି ତ ସେଥିପାଇଁ ଏସବୁ। ଆଉ ଆଜି ଗୋଟେ ଇଟିଂ ଚ୍ୟାଲେଞ୍ଜ କରିବା, କି କହୁଛ?
ହଁ, ଘର ଚାଲିଯିବ କି? ଏଇ ବାପାରେ, ତା ବାବା ପାଖରେ କାନ୍ଦୁଛି ସିଏ। ବହୁତ ସମୟ ହେଲା ଦେଖିନଥିଲା ତ। ସକାଳୁ କରି ତା ବାବା ପଳେଇଥିଲେ। କୁଆଡ଼େ ଯାଇଥିଲ? ଝାଡ଼ଖଣ୍ଡ?
ଆଜି ଯାଇଥିଲି ମୁଁ ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗ।
ହଁ, ସେଥିପାଇଁ ସେ ଟିକେ ଗେଲ ହେଉଛି।
ରୁହ ରୁହ, ପଡ଼ିବ।
ଇଏ କିଏ? ହେଁ?
ପଡ଼ିଯିବ ଦେଖ।
ଇଏ ଶୋଇ ଯାଇଥିଲା। ବାବୁ, ବାବୁ, ବାପୁରୁ, ଆଚ୍ଛା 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 ଆଚ୍ଛା। ଶୋଇଥିଲା ଇଏ, ଶୋଇକି ଏବେ ଉଠୁଛି।
ହିରିରି।
କାନ୍ଦନି କାନ୍ଦନି, ଚାଲ ଚାଲ ଚାଲ, ସମସ୍ତେ ଆସ। ହଁ ବାବା, କିଏ ଆଣିଛନ୍ତି? ଚାଲ ଦେଖିବା କିଏ ଆଣିଛନ୍ତି। କିଏ ଆଣିଛନ୍ତି? ସେଇଆ ପୋକଗା। ଖାଇବା ଏଇଠି, ଖାଇବା ଏଇଠି, ଖାଇବା। ଆସିଛି ବାଇଗଣୀ ଆଉ ହେଲା ଚପ୍। ଆଉ କିଛି ଥିଲାନି। ମୁଁ ଚପ୍ ଖାଇବା ଗୋଟେ। ଗୁଣ, ଆସ, ବାଇଗଣ ନିଅ। ବହୁତ ଟେଷ୍ଟି ହେଇଛି। ହୁଁ, ଅଙ୍ଗୁର ଆଣିକି ସିଏ ଖାଇକି ସଫା କରିସାରିଛି, ଖାଇକି ସଫା କରିସାରିଛି ଅଙ୍ଗୁର। ହୁଁ। ଝିଅମାନେ କିଛି ନା କିଛି ସେ ନେଇକି ଆସିବେ, ନହେଲେ ସେମାନଙ୍କ ଘରେ ମାନେ ଏଣ୍ଟ୍ରି ନାହିଁ। ଘରେ ପଶିବା ପାଇଁ ଆମେ ଦଉନା। ମା ଝିଅ। ଗୀତ ଗୀତ କି ନୂଆ ଗୀତ, ନୂଆ ଗୀତ ଶିଖିଛ? ନୂଆ ଗୀତ।
ଟୁନା ଟୁନା ପନା ପନା।
ହୁଁ, ହଁ, ଗୁନୁ ଗୀତ ସବୁ ଭୁଲିଗଲାଣି।
ବାବା, ଏଇ ଖାଇଲ ଗୋଟେ ନୂଆ ଗୀତ ଗୋଟେ ଗାଇଲ ଗୁନୁ।
ଘର।
ଏଇ ଗୀତ, ଏଇ ତତେ ଦେଖିଲା ଦିନୁ ହାଇ ମୋ ଜାନୁ ଗୀତ ଗାଇଲ।
ଦେଖିଥା ଜବନ।
ଢାକୁଲୁ ଢାକୁଲୁ ହାଟ ଗୀତ ଗାଅ, ଢାକୁଲୁ ଢାକୁଲୁ ହାଟ ଗୀତ।
ନା, ସେଟା କିନି।
ଆଉ ତାକୁ ଠିକ।
ଯମୁନା ଯିବେ।
ହଉ ଗା ଗା।
ଯମୁନା ଦେଖା କହିଲା।
ଏଇ ଦେ ଭଲ ସେ ଯମୁନା ଯିବା।
ଶିଖିନି ଯମୁନା ଯିବାକୁ, ଶିଖିନି ଯବ ହସ୍ତିନା ଜଗ।
ଆଉ ନାଇଁ ନାଇଁ ନାଇଁ, ଗୀତ ଶୁଣିକି ଲୋକକୁ ଝାଳ ବୋହିଯିବ। କି କି ଅଛି? ରସୁଣ, ଅଦା। ତମେ ଏତେ ସ୍ଲୋ କାମ କରୁଛ ଯେ କେଦିନ ହବ, ସନ୍ଧ୍ୟା ହେଇଯିବ ବୋଧେ ରୋଷେଇ ହେଇତେ।
ଏଇ।
ତମ ଭାଇ ଭଉଣୀଙ୍କର ସବୁବେଳେ ଯୁଦ୍ଧ ଚାଲିଥାଏ। ଦେଖାଅ ନା, ଦେଖାଅ ତ, ତମ ଗଗରାଟା କେମିତି ହେଇଛି ଦେଖାଅ ତ। ଗଗରାଟା କେମିତି ହେଇଛି? ମୋର ନୂଆ ଗଗରା ଆସିଛି।
ଏଁ।
ଦେଖନ୍ତୁ, ପିଆଜ ଉପରେ ମୁଁ ହଳଦୀ ପକାଏ, କାହିଁକିନା କଲର୍ଟା ଟିକେ ଭଲସେ ଆସିବ କହିକି। ଆଉ ମସଲା ଦେଇ ସାରିଲା ପରେ ବି ପକେଇଲେ କିଛି ଅସୁବିଧା।
କି ହେଉଛି? ଚିକେନ୍ ହବ, ଚିକେନ୍।
ହଁ, ସମସ୍ତେ ଜାଣିଛନ୍ତି ଚିକେନ ରୋଷେଇ, କିଏ ବା ନ ଜାଣନ୍ତି? ସମସ୍ତେ ଜାଣିଛନ୍ତି ତ ମୁଁ ଟିକେ ଦେଖେଇ ଦେଉଛି। ଆଉ କିଏ ନଥିବେ। ହଳଦୀ ଆଉ ଲଙ୍କାଗୁଣ୍ଡ ମୁଁ ପିଆଜ ଉପରେ ହିଁ ପକେଇଦିଏ, ବେଶୀ ଦେବାନି, ଛୋଟ ଛୁଆମାନେ ଅଛନ୍ତି ତ।
ଖାଇପାରିବେନି।
ଖାଇପାରିବେନି।
ନ ଖାଇପାରେ ତମେ ଖାଇବ। ଆଉ କ'ଣ କରୁଛ ମା?
ଝାଡୁ ମାରୁଛି।
ହେଁ?
ଝାଡୁ ମାରୁଛି।
ଆଉ ବାବୁ?
ବାବୁ ହାଇଟା ଖେଳୁଛି।
କିଏ ଖାଇବ ଚିକେନ୍? କିଏ ଖାଇବ ଯେ?
ଦୁଇଟା ଚିକେନ ଖାଇବି।
ଦୁଇଟା ଚିକେନ୍ ଖାଇବ? ହଉ, ଏବେ ମସଲା ପଡ଼ିଗଲା ଯେ, ଆଉ ଧୀରେ ଧୀରେ କର, ଭୋକ ଲାଗୁଛି, ଖାଇବିନି ନା ମୁଁ।
ଖାଇବ, ଖାଇବ। ଆଉ ଟିକେ ଲାଗିଯାଇଛି, ଥଣ୍ଡା ପାଣି ଦେଇଦେବା।
ଏଠି ମସଲାଟା, ଏକ୍ସଟ୍ରା ମସଲାଟା ଲାଗିଛି, ତାକୁ ଏଇନା ଛଡ଼େଇକି ଦେବେ ଏଥର।
ଆପଣମାନେ ଜାଣିନଥିବେ କେମିତି କରନ୍ତି, ମୁଁ ଦେଖାଉଛି ଟିକେ।
ସମସ୍ତେ ଜାଣିଛନ୍ତି, କିଏ ଜାଣିନି କୁହ ଆଗରେ? ତରକାରୀ କିଏ ରୋଷେଇ ଜାଣିନି କୁହ?
ଜାଣିଛନ୍ତି, ମସଲା ମାନେ ଲାଗି ଯାଇଥିବ ଯେ ବଳି ଯାଇଥିବ, କେମିତି ଇଏ କରନ୍ତି ସେଇଟା ଜାଣିନଥିବେ। ଏଇ ଦେଖିପାରୁଥିବେ।
ଏଟା ସହଜିଆ ଉପାୟଟା। ହଁ, ସେ ବାହାଦୁରୀ ମାରିକି ଦେଖ, ଏମିତି ଛିଡ଼ା ହେଇଛି ଦେଖ ତ ଧରିକି। ଏକଲା ମାନେ ସେ ନା ବୁନୁ ଯୋଉ ପିଆଜ ଚୋପା ସବୁ ପଡ଼ିଥିଲା, ତାକୁ ପୁରା ଝାଡ଼ୁ ମାରୁଛି। ଆଉ ଏଇପଟେ ଆମର ବୀର ବାବା ସେଇ କାନ୍ଥଟାକୁ ଧରିକି ଛିଡ଼ା ହେଲା ଯେ। ଏ କି ତରକାରୀ ବନଉଛ, ଏତେ ଛୁଙ୍କ କରୁଛ ଯେ ମୋ ନାକରୁ ଖାଲି ଛଁ ଛଁ ଛିଙ୍କି ପାରିଲିନି। ଦେଖିପାରୁଥିବ, ମସଲା ପୁରା ରେଡ଼ି ନା?
ଦେଖ, ଛାଡ଼ିଗଲା। କେମିତି କଲର୍ ଆସିଲା ପରେ ତାପରେ ଚିକେନକୁ ଦେଇଦେବା ଆଉ।
ହଁ।
ବିଲାତି ଆଣିନ?
ହାଟରେ ଆଜି ଏତେ ପରିବା ନଥିଲା, କାହିଁକିନା ଆସିବା ପାଇଁ ଟିକେ ଲେଟ୍ ହେଲା ତ।
ଖାଲି ଚିକେନ ପାଖରେ ଯେତେବେଳେ ପହଞ୍ଚି ଯାଇଥିବ, ଖାଲି ଚିକେନ ଦେଖାଯାଉଥିବ ଆଉ ପରିବା କାଇଁ ଦେଖାଯିବନି।
ଏଇ ଟଙ୍ଗା ହେଇଛି ଦେଖିବେ ଚିକେନ୍। ମୁଁ ଚିକେନଟା ନେଇକି ତାଙ୍କ ପାଖରେ ପହଞ୍ଚେଇ ଦିଏ, ତାପରେ ସେ ରୋଷେଇ କରିବେ। ଓହୋ, ଏ ପଡ଼ିଗଲା, ପଡ଼ିଗଲା, ନା ନା, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ମାନେ ଘଣ୍ଟାଟା ଲାଗିକି ରହିଛି ବେଗରେ। ଧର ଧର ଧର, ପଡ଼ିଯିବ ନା, ଧର, ପଡ଼ିଯିବ, ଧର।
ହଁ, କାମ ବେଳେ ତାର ଉଖୁଣି ଦେଖା, ଆଉ ଯେତେବେଳେ ସିଏ ହେଲା ଦେଖି ମାନେ ଖୋଜିବ, ଆସୁ ଆସୁ ଦେଖିଦବ।
ରୁହ, ଏଇଟା ଛାଡ଼ିତେ ଯିବ ମତେ।
ଆସିକି ଦେଖିବା ପାଇଁ ଦବନି।
କେଠି ଉଖୁଣି ଅଛି ଦେଖା, ଉଖୁଣି କୋଉଠି ଅଛି? ଉଖୁଣି କୋଉଠି ଅଛି ଦେଖିବା। କେଠି କେଠି? ଏଇଠି ଅଛି ଉଖୁଣି ନା ଖାଉଛି ଉଖୁଣି କାଇଁରେ?
ଏଇଟା ଏଇଟା କାଳିଆଟା।
କିଏରେ କାଳିଆଟା?
ଏଇଟା।
ଆଉ ତା କଟିଂ କଲନି।
ଏଇଠି ଦେଖ, ଲେଗ୍ ପିସ୍ କହିଥିଲେ ତ ମୁଁ ଲେଗ୍ ପିସ୍, ଦୁଇଟା ଲେଗ୍ ପିସ୍ ନେଇକି ଆସିଛି। ଏଇଟା ଗୋଟେ, ସେଇଟା ଗୋଟେ।
ଏଇଟା କି ମା।
ହେଲା। କଞ୍ଚା ଖାଇଯିବ, ଛି ଛି ଛି।
ଦେଖିଲା ଦିନୁ କି ଢାକୁଲୁ ଢାକୁଲୁ ହାଟ।
କାହାକୁ ଦେଖିଲା? ଚିକେନକୁ?
ଦେଖିଲା ଦିନୁ। ହଁ, ଚାଲ, ଧରନି ଧରନି, ଆଇଁଷ ହବନି, ଆଇଁଷ ହବନି, ଆଇଁଷ ହବନି, ଆଇଁଷ ହବନି। ଛାଡ଼ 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 ଛାଡ଼।
ଏଇଠି ଅଛି ଆମର ଛୁରୀ, ଆଉ ଏଇ ସାହାଯ୍ୟରେ ଏଇଥିରେ ଆମେ ଚିକେନଟା ଗୋଟେ
ମାମୁଁ ଘରେ ମେଳା ହଉଥିଲା।
ସେଇଠୁ ଆଣିଥିଲେ ନା?
ମେଳାରୁ ଆଣିଥିଲେ।
ହୁଁ, ଏଇ ଏ ତଳେ ଥିଲା, ଦେଖ, ଉଠି ଉଠି କେମିତି ଆସୁଛି ଦେଖ।
ତାକୁ ନେଇଯାଅ ସେଇପଟେ।
ନା ନା ନା, ତମେ
ଆଣ ଆଣ, ତାକୁ ନେଇଯାଅ, ନିଅ ନିଅ, ତାକୁ ନିଅ, ଏଠି ଛିଙ୍କୁଛି ସିଏ, ନେଇଯାଅ।
ଚ ଚ ସେପ୍ ଦେଇ ଦେଉଛନ୍ତି ନା, ମସଲାଟା ସେଠି ଭଲସେ ପଶିବ ବୋଲିକି।
ପଶିବ।
ତଳ ସାଇଡ୍ରେ ମାରିଲନି, ଏଇ ହାତ ଆଡ଼କୁ ତମର।
ଏଇପଟେ।
ହୁଁ, ସାଇଡ଼କୁ ମାର।
ତାର ଇଏଟା ଏଇଟା ଇଏ କରୁଛି।
ଚମଡ଼ାଟା ଥାଉ ନା, ଚମଡ଼ାଟା କିଛି ନାହିଁ, ଥାଉ।
ଏଇଟା ହବ ହବ, ହେଇଯାଇଛି, ହେଇଯିବ, ଏଡ଼ିକି ହବ।
ଜୋରସେ। ହୁଁ।
ଚିକେନ ଏବେ ପଡ଼ିଯାଇଛି।
No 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 no, yes.
Leg piece ଦୁଇଟି ଖାଲି ମୋତେ ହିଁ ଚାହିଁଛନ୍ତି, କେତେବେଳେ ମୋ ପାଟିକୁ ସିଏ ଯିବେ। ହଁ, ମୁଁ ଯାଉଛି, ଭିଡ଼ିଓ ଦେଖୁଛି ବୋଧେ। ଦେଖ, ତା ଭିଡ଼ିଓଟି ଆସିଯାଇଛି, ସେ ଦେଖୁଛି।
କଷା ହେଇଗଲାଣି, ଏବେ ଟିକେ ପାଣି ଦେଇଦେବା। ଦେଖିପାରୁଥିବେ କେମିତି କଲର୍ ଆସିଯାଇଛି। କି ରୋଷେଇ କରୁଛ? ରୋଷେଇ କଲାବେଳେ ନନୁ ନ ରୋଷେଇ କଲେ ହେବନି, ତରକାରୀ ଟେଷ୍ଟ ଲାଗିବନି। ତେଣୁ ସେ ସବୁଦିନ ନିଜେ ଟିକେ ହାତ ଲଗାଏ। ଦେଖିପାରୁଥିବେ, ହେଇ ଆସିଲାଣି।
ମୁଁ ଟେଷ୍ଟି ଖାଇବା ବନାଇ।
ହଁ।
ଏବେ ଟିକେ କଷିଦେଲେ, ଏବେ ଟିକେ ମୁଁ କଷିଦେଲେ ଚିକେନ ମସଲା।
ଚୁଲି ଫାଙ୍କା ହେଇଯାଇଛି, ମାନେ ତରକାରୀଟି ଓହ୍ଲେଇ ଯାଇଛି। ଦେଖିପାରୁଥିବେ, ଚିକେନ୍ ଆମର ହେଇଯାଇଛି। ଦେଖିଲା ବେଳକୁ ତ ଲୋଭ ଲାଗୁଛି। ସିଏ କେତେବେଳେ ଆସିବେ, ଗାଧୋଇବା ପାଇଁ ଯାଇଛନ୍ତି, ଆସିଲେ ଖାଇବୁ ସମସ୍ତେ ମିଶି। କାମ ସରିଲା, ମୁଁ ତାଙ୍କୁ ୱେଟ୍ କରିଛି କେତେବେଳେ ଆସିବେ, ତାପରେ ସମସ୍ତେ ମିଶିକି ଆମେ ଖାଇବୁ। ଆଗେ ଗୁନୁ ଖାଇବନି। ଏବେ ଗୁନୁମା ବସିଗଲେଣି, ପୁରା ଚୌକା ମାଡ଼ିକି ବସିଗଲେଣି। ରୋଷେଇ ହେଇଗଲା, ଏବେ ସେ ଖାଇବ। ଆଜି କି ଖାଇବ ରେ?
Chicken, mutton.
Mutton ତ ଖାଉନି, ଆଉ ଚିକେନ୍ ଖାଇବ ହେଲା। ଗୁନୁ ମୋ ମଟନ୍ ତାର ବି ସେମିତି ପସନ୍ଦ ନାହିଁ। ଦିନେ ମୁଁ ଏମିତି ଦେଇ ଦେଇଥିଲି, ହେଲେ ସେ ଖାଇଲାନି ସେ। ହଉ ଚାଲନ୍ତୁ, ସିଏ ଭୋକ ଲାଗିଲାଣି, ଛୋଟ ଛୁଆ ଏତେ ସମୟ ରହିପାରିବ? ମୁଁ ତାକୁ ଆଗ ଦେଇ।
ନାହିଁ।
ଖାଇଲ? କେମିତି ଲାଗୁଛି? ଭଲ ଲାଗୁଛି ନା? କ'ଣ ଖାଉଛ? ଚିକେନ୍ ଲେଗ୍ ପିସ୍। ଆଉ ଏଇଠି ଅଛି ରୁବିର ଚିକେନ୍ ତରକାରୀ, ଭାତ। ଆଉ ଏଇଠି ଅଛି ମୋର ଚିକେନ୍ ତରକାରୀ। ଇଏ ହେଉଛି ଗୋଟେ ଲେଗ୍ ପିସ୍, ମୋର ଲେଗ୍ ପିସ୍ ଦେଖିପାରୁଥିବେ। ଏଇଟା ହେଉଛି ଗୋଟେ ମୋର ଲେଗ୍ ପିସ୍। ଆଉ ଏଠି ରାଇସ୍ ଅଛି। ଉଷୁନା ଭାତ ସହିତ ଖାଇବା ଆମେ ସମସ୍ତେ ଏକା ସହିତ ହିଁ ଆମେ ଖାଉ, କାହିଁକି ନା ଏକା ସହିତ ଖାଇଲେ ଭଲ ପାଇବା ବଢ଼େ ବୋଲିକି ଆମ ଫ୍ରିଡ଼ମ୍ କୁଇନ୍ ମ୍ୟାଡ଼ାମ୍ କୁହନ୍ତି।
ଆଉ ଇଏ ନଥିଲେ କିଛି ମଜା ନାହିଁ।
ଆଉ ଆମର ଏଇଟା ହେଉଛି ବଦମାସଟା। ଦେଖ ଦେଖ, ଏ ଏ ହିରି ହେ ହୁଁ। ଏଇଟା ଆକ୍ଚୁଆଲି ଚିକେନ୍ କଷାଟା, ଏଇଟା କଲିଜା, ଚିକେନ୍ କଲିଜା ନା। ଖାଇସାରିଥିଲ ସବୁଟା?
ଆଉ ଟିକେ ପାଖକୁ ଆସ।
ହୁଁ, ଖାଇସାରିଥିଲ ସବୁଟା?
ଆଉ ଟିକେ ପାଖକୁ ଆସ।
ଆରେ।
ରୋଷେଇ ସରିଯାଇଛି, ଆମେ ଏବେ ଖାଉଛୁ। ଆପଣମାନେ ଯଦି ଖାଇନାହାନ୍ତି, ଯାଇକି ଖାଇନିଅନ୍ତୁ। ଆଉ ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ। ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଯଦି ଭଲ ଲାଗିଥିବ। ଆମେ ତ ଖାଉଛୁ। ତମେ ଖାଅ। ଯାଅ ଦେଖ ତୁମେ।
ପ୍ରଥମେ ମୁଁ ଖାଇସାରିଲି, ତାପରେ ବହୁତ ହି ଟେଷ୍ଟି ହେଇଛି ଆକ୍ଚୁଆଲି। ଟିକେ ଝୋଳରେ ବୁଡ଼େଇକି ଖାଇବା। ଭାତ ଗୁଡ଼ା ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଭାତ ବଢ଼ିଆ ଲାଗୁଛି ଆଜ୍ଞା।
ମାନେ ନୂଆ ଧାନ ନା, ନୂଆ ଚାଉଳ ଭଲ ଲାଗୁଛି। ଆଉ ପୁରୁଣା ଚାଉଳ ଖାଇ ହଉନି। ପୁରୁଣା ଧାନ ଥିଲା ଯେ ସେଇ ଚାଉଳ ଖାଇ ହଉନି, ବହୁତ ଲେଟ୍ ବି ହେଉଛି ଭାତ।
ବହୁତ। ହଁ, କର।
ବାବା, ବାବା।
ହୁଁ।
ଖାଇତେ ମୁଁ ବାଟା।
କାହିଁ ରେ? କେଡ଼େ ମଶା ଥିଲା କାଇଁ?
ଏ ହେ, ତମେ ଭିଡ଼ିଓରେ ଉଠିଛି ତମକୁ ଯେ। ମୋର
ବାବା। ହାତ ଦେଖ, ମୋ ହାତ।
କାଇଁ? ମାନେ ମୋ ଚାଲ ମୋ ସହିତ। ଏଇଠି ଦେଖ ତ, ମୂଷା ଛଡ଼ା ଦେଖ ତ।
ଦିଅ ତାର ଆଉ ନାହିଁ।
ମୁଁ ଦୁଇଟା ଅଛି ଖାଲି।
ନିଅ, ମୋ ହାତର କିଏ ଖାଇବ? କିଏ ଖାଇବ? ଆଉ କିଏ ଖାଇବ? କିଏ ଖାଇବ? କିଏ ଖାଇବ? କିଏ ଖାଇବ?
ଖାଲି ଭାତ ଦେଖୁଥିବେ, ସବୁ ପ୍ଲେଟ୍ ଇଏ ସବୁ ଫାଙ୍କା ହେଇଗଲା, ଏଇନା ଖାଲି ଭାତ ଖାଉଛନ୍ତି।
ପୁରା ସଫା, ପୁରା ସଫା।